ବୟସ ବଢ଼ିଲେ ଲୋକେ ସାଧାରଣତଃ ଧର୍ମକର୍ମରେ ମନୋନିବେଶ କରନ୍ତି, କିନ୍ତୁ ସେ ମାତ୍ର 6 ବର୍ଷର ବାଳକ। ଖେଳକୁଦ ବୟସରେ ସେ ଅନର୍ଗଳ ଗାଉଛି ଗୀତ ଗୋବିନ୍ଦ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଏହି ପୁସ୍ତକ ଓଡ଼ିଆ ପୂଜ୍ୟପୂଜାର ପ୍ରମୁଖ ପୁରାଣ। ବିଶ୍ୱାସ ରହିଛି, ଭାଗବତ ପଢ଼ିଲେ ଯେତିକି ପୁଣ୍ୟ ମିଳେ, ତାଠାରୁ ଅଧିକ ପୁଣ୍ୟ ପାଇଥାନ୍ତି ସେହି ଶ୍ରୋତାମାନେ। ଆସନ୍ତୁ ଦେଖିବା ଭଗବତ ପ୍ରୀତିରୁ ଆନନ୍ଦ ପାଉଥିବା ଯାଜପୁର ଜିଲ୍ଲା ବ୍ରହ୍ମବରଦାର ବିରଜା ଶଙ୍କର ପାଢ଼ୀଙ୍କର ଆଧ୍ୟାତ୍ମିକ ଚେତନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପାତୁ ରୁଚି ମକରନ୍ଦ।
ଲୟ ଓ ଧ୍ୟାନରେ ଗୀତଗୋବିନ୍ଦ ଗାଉଥିବା ଏହି ପିଲାଟି ହେଉଛନ୍ତି ଯାଜପୁର ଜିଲ୍ଲା ବ୍ରହ୍ମବରଦାର ବିରଜା ଶଙ୍କର ପାଢ଼ୀ। ବୟସ ମାତ୍ର 6 ବର୍ଷ। ଖେଳକୁଦ ବୟସରେ ସେ ଆଧ୍ୟାତ୍ମିକ ଅନୁଗାମୀ। ପିଲାଟି ବେଳୁ ଆଈଙ୍କ ପାଖରେ ରହି ପାଠ ପଢୁଛି ବିରଜା। ତେଣୁ ଆଈ ହିଁ ତାର ପ୍ରଥମ ଗୁରୁ ଓ ମାର୍ଗଦର୍ଶକ। ସକାଳ ସଞ୍ଜରେ ଆଈଙ୍କ ପୂଜାପାଠ ଓ ଭାଗବତ ଶୁଣି ଶୁଣି ତାଙ୍କର ଆଧ୍ୟାତ୍ମିକ ରୁଚି।
ସବୁବେଳେ ସେ କୁହେ, ତୁ ଯେମିତି ଭାଗବତ ଗୀତା ପଢ଼ିକିରି ଆଉ ଆଜି ସମ୍ମାନିତ ହେଉଛୁ, ତୋର ଯେମିତି ଭକ୍ତିଭାବ ଅଛି, ମୁଁ ସେମିତି ଜଗନ୍ନାଥଙ୍କୁ ଡାକୁଛି, ମୋର ସେମିତି ଜଗନ୍ନାଥଙ୍କ ଉପରେ ଭକ୍ତି ରହିଥାଉ, ମୋତେ ଜଗନ୍ନାଥ ବୁଦ୍ଧି ବିବେକ ଜ୍ଞାନ ଦିଅନ୍ତୁ, ମୁଁ ସେମିତି ପଢ଼ିବି। ଭାଗବତ ଧର୍ମ ଗାଁ ଗହଳିରେ ଯେମିତି ଲୋପ ପାଇଯାଉଛି, ସେଇ ଭାଗବତ ଧର୍ମର ପ୍ରଚାର ପ୍ରସାର କରୁ, ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି।
ବ୍ରହ୍ମବରଦା ବାଘ ସାହିର ଅଶୋକ କୁମାର ପାଢ଼ୀ ଓ ମନୋଜ ମଞ୍ଜରୀ ପାଢ଼ୀଙ୍କ ବଡ଼ ପୁଅ ବିରଜା। ବିରଜାଙ୍କ ମା ଦିବ୍ୟାଙ୍ଗ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ପୁଅର ଏତେ ସୁନ୍ଦର ଗୀତ ଗୋବିନ୍ଦ ଓ ଭାଗବତ ପାଠ ଶୁଣିପାରନ୍ତିନି ମା ମନୋଜ ମଞ୍ଜରୀ। କିନ୍ତୁ ବାଲ୍ୟାବସ୍ଥାରୁ ଭାଗବତ ପ୍ରୀତିକୁ ନେଇ ଅନେକ ସମ୍ମାନ ପାଇଥିବା ପୁଅ ପାଇଁ ସେ ଖୁବ୍ ଗର୍ବିତ।
ଆଉ ଶୁଣି ଶୁଣିକି ତାର ଏତେ ସ୍ମରଣ ଶକ୍ତି ଯେ ସେ ତାର ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟକୁ ମୁଖସ୍ଥ କରିଦେଇଛି। ସେ ଗୀତା ମଧ୍ୟ ପଢ଼େ, ଗୀତାର ଶ୍ଲୋକ ମଧ୍ୟ ଏମିତି ମନେ ରଖେ। ସେ ଯେତେବେଳେ ଭାଇ ଯାଆନ୍ତି କୀର୍ତ୍ତନ କରିବା ପାଇଁ, ସେ ତାଙ୍କ ସାଙ୍ଗରେ କୀର୍ତ୍ତନ କରିବାକୁ ମଧ୍ୟ ଯାଏ। ସରକାରଙ୍କର ସହାୟତା ଯଦି ମିଳନ୍ତା, ସେ ପାଠ ପଢ଼ିବା ସହିତ ଭାଗବତର ମଧ୍ୟ ପ୍ରସାର କରିପାରନ୍ତା ଆଉ ବିଶ୍ୱରେ ମଧ୍ୟ ନାଁ ଆହୁରି ନାଁ ଅର୍ଜନ କରିପାରନ୍ତା।
ବୟସ ଅଳ୍ପ, ତେଣୁ କଥା କହିବା ବେଳେ ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିପାରନ୍ତିନି ବିରଜା। ହେଲେ ଖୁବ୍ ନିର୍ଭୁଲ ଭାବରେ ପଢ଼ନ୍ତି ଭାଗବତ। ଏତେ ଛୋଟ ବୟସରୁ ଏଭଳି ଆଧ୍ୟାତ୍ମିକ ପ୍ରୀତିକୁ ନେଇ ସ୍କୁଲ ଓ ଜିଲ୍ଲା ସ୍ତରରେ ସମ୍ମାନିତ ହୋଇଛନ୍ତି ବିରଜା।
ମୋ ଆଈ ଯେତେବେଳେ ବସିକି ଭାଗବତ ପଢ଼ନ୍ତି, ମୋତେ ସେତିକିବେଳେ ତାଙ୍କ ପାଖରେ ବସିକି ଧ୍ୟାନ ଦେଇ ଶୁଣେ। ମୁଁ ତାଙ୍କ ସାଙ୍ଗରେ ପଢ଼େ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋତେ ଆହୁରି ଜ୍ଞାନ ଦିଅନ୍ତୁ, ମୁଁ ଗାଁ ଗହଳିରେ ବୁଲି ଭାଗବତ ପ୍ରଚାର କରିବି।
ଏଇଟା ତାର ପୂର୍ବଜନ୍ମର ସୁକୃତ ଯୋଗୁଁ ହେଇପାରୁ ବା ପିତାମାତାଙ୍କର ତାର ମୂଳ ଦୁଆ ସେମିତି କଲଚର ତାର କ୍ରିଏଟ୍ କରିଥିବେ, ଯେଉଁଥିପାଇଁ ସେ ଆଜି ଏଭଳି ଗୋଟେ ପ୍ରତିଭା ସମ୍ପନ୍ନ ହେଇପାରିଛି। ମୁଁ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତା ଛଡ଼ା ତାର ଆଧ୍ୟାତ୍ମିକ ବିକାଶ ପାଇଁ ଯାହା ଦରକାର ପ୍ରଶାସନ ତରଫରୁ ସାହାଯ୍ୟ ଆମେ ତାକୁ କରିବୁ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ପିଲାଟି ବେଳୁ ବିରଜାଙ୍କ ଏହି ଧର୍ମଧାରଣାକୁ ଦେଖି ଯାଜପୁର ପ୍ରଶାସନ ତାଙ୍କର ସ୍କୁଲ ଶିକ୍ଷା ଓ ଉଚ୍ଚତର ଆଧ୍ୟାତ୍ମିକ ଶିକ୍ଷା ପାଇଁ ସହଯୋଗ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।